ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ ସ୍ପାଇସି କିଚେନକୁ। ଆଜି ଆମେ ଦେଶୀ ଚିକେନ୍ ଝୋଳ ବନେଇବା, ଚାଲନ୍ତୁ ଦେଖିବା। ମୁଁ ଏଠି ଦେଶୀ ଚିକେନ୍ ନେଇଛି। ସେଥିରେ କିଛି ହଳଦୀ, ତେଲ, ଲୁଣ କିଛି ଗୋଳାଇ ଦେଇଛି। ଏବେ ଲଙ୍କାଗୁଣ୍ଡ ଗୋଳାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବା। ଦହି 3ରୁ 4 ଚାମଚ ପକାଇ ଦେଇଛି। ଏବେ ଛାଣିଥିବା କିଛି ପିଆଜକୁ ପକାଉଛି, ଦେଖନ୍ତୁ। କିଛି ଗରମ ମସଲା ପକାଇ ଦେଇଛି। ଏବେ କିଛି ମିଟ୍ ମସଲା ପକାଇ ଦେଉଛି। ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚିକେନକୁ ଏବେ ଭଲ ଭାବେ ମ୍ୟାରିନେଟ୍ କରିଦେଇଛି। ଆକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ମସଲାରେ ଏଠି ମୁଁ ଅଦା, ରସୁଣ, ମଗଜ, ପୋସ୍ତ, ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ କିଛି ନେଇଛି। ଆକୁ ଏବେ ଗୋଟେ ପେଷ୍ଟ ବନେଇଦେବି। ଏଠି ପିଆଜ ନେଇଛି, ଦହି ନେଇଛି, କିଛି ପିଆଜକୁ ଛାଣି ଦେଇଛି। ମୁଁ ଯେଉଁ ଅଦା ରସୁଣ ନେଇଥିଲି ତାର ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି। ଶୁଖିଲା ମସଲାରେ ମୁଁ ଏଠି 5ରୁ 6ଟି ଗୋଲମରିଚ ନେଇଛି, କିଛି ଜିରା ନେଇଛି, 3ରୁ 4ଟି ଲବଙ୍ଗ ନେଇଛି, ଗୁଜୁରାତି 2ଟା ନେଇଛି, କିଛି ଡାଲଚିନି ନେଇଛି, ତେଜପତ୍ର 2ଟା ନେଇଛି। ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସବୁ ଶୁଖା ମସଲା ପକାଇଦେବା। ଦେଖନ୍ତୁ, କିଛି ଗରମ ମସଲା ପକାଇବା, ପିଆଜ ପକାଉଛି। ଦେଖନ୍ତୁ, ପିଆଜକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇବା। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ 5ରୁ 7 ମିନିଟ୍ ଫ୍ରାଏ କରିବା। ମସଲା କଷିବାର 5ରୁ 7 ମିନିଟ୍ ହେଇଗଲାଣି। ମୁଁ ଏବେ ଟମାଟୋକୁ ପକାଉଛି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ମସଲାକୁ ଭଲ ଭାବରେ ଫ୍ରାଏ କରିବା। ମସଲା କଷିଲା ବେଳେ କିଛି ପାଣି ଆଡ଼୍ କରିବେ, ନହେଲେ ମସଲା ତଳେ ଲାଗିଯିବ। କିଛି ହଳଦୀ ପକାଇବା, କିଛି ଲଙ୍କାଗୁଣ୍ଡ ପକାଇବା, ଲୁଣ କିଛି ପକାଇବା। ଦେଖନ୍ତୁ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇବେ। ଏବେ କିଛି ମିଟ୍ ମସଲା ପକାଇଦେବା, ଗରମ ମସଲା କିଛି। ଦେନ୍ ମସଲାକୁ 8ରୁ 10 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। କିଛି ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର କିଛି ପକାଇବା। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଫ୍ରାଏ କରିବେ 8ରୁ 10 ମିନିଟ୍। ମସଲା ଯେମିତି ଚାରି ସାଇଡ଼ରୁ ତେଲ ଛାଡ଼ି ଆସିବ। ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଚିକେନକୁ ପକାଉଛି। ଦେଖନ୍ତୁ, ଚିକେନକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚିକେନକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆକୁ ଆମେ ଭଲ ଭାବରେ କଷିବା।
ଚିକେନକୁ 8ରୁ 10 ମିନିଟ୍ ଭଲ ଭାବରେ କଷିବା। ଚିକେନ କଷିବାର 8ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ ଆଳୁକୁ ପକାଇ ଦେଉଛି। ଏ କଞ୍ଚା ଆଳୁ ନେଇଥିଲି। ଏବାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସକୁ ହାଇ ଫ୍ଲେମ୍ କରି ଏବେ ଆମେ ଚିକେନ ଆଳୁକୁ 10ରୁ 15 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଚିକେନ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଗ୍ୟାସକୁ ହାଇ ଫ୍ଲେମ୍ କରି ଚିକେନକୁ 5ରୁ 10 ମିନିଟ୍ ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଚିକେନ ଏବେ ଭଲ ଭାବରେ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଗରମ ମସଲା ପକାଉଛି, କିଛି ମିଟ୍ ମସଲା ପକାଇ ଦେଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଦେଶୀ ଚିକେନ୍ ଝୋଳ ଆମର ଭଲ ଭାବରେ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ଏହିପରି ଭାବରେ ଦେଶୀ ଚିକେନ୍ ଝୋଳ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ନୂଆ ରେସିପି ନେଇ ପୁଣି ଆସିବି।